ଆଷାଢ଼ର ଶେଷ ଦୁଇ ପାଳିରେ ମୁଁ ଦେଖିବାକୁ ପାଇଲି, ଯେଉଁଟାକି ଶହ ଶହ ଭକ୍ତଙ୍କର ସମାଗମରେ ସେ ପୂଜାଟି ଏଇଠି ଆୟୋଜନ କରାଯାଇଥିଲା, ଯେଉଁଟାକି 56 ପ୍ରକାର ମିଠା ସାମଗ୍ରୀ କରାଯାଇଥିଲା। ତା ସହିତ ମାଆଙ୍କ ପାଇଁ ବୋଲି ଶାଢ଼ୀ ଅଣାଯାଇଥିଲା, ଯେଉଁ ପ୍ରକାର କି ପିନ୍ଧିବାର ବସ୍ତ୍ର ସହିତ ଆଭୂଷଣ, ତା ସହିତ କିଛି ଯେଉଁ ମଙ୍ଗଳସୂତ୍ର ମଧ୍ୟ ତାଙ୍କ ଶକ୍ତି ଅନୁଯାୟୀ ସେ ଅର୍ପଣ କରିଥିଲେ। ଆଉ ରହିଲା ଏକ ପ୍ରକାର ବସ୍ତ୍ର, ଯେଉଁଟାକି 200ରୁ 250 ମହିଳାମାନେ ଏଠି ଏକତ୍ରିତ ହେଇକି ବହୁତ ଶ୍ରଦ୍ଧାର ସହିତ ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା କରିଥିଲେ। ତା ସହିତ ଏଇ ଯେଉଁ ଆପଣ ଯେମିତି କହିଲେ ନା, ଆଷାଢ଼ ମାସରେ ଯେମିତିକି ତାଙ୍କର ବୋହୂକୁ ମା ଘରୁ ଛାଡ଼ି ଦିଅନ୍ତି, ପୁନର୍ବାର ସେ ପୁଣି ଆଉଥରେ ଆଷାଢ଼ ପରେ ଶ୍ରାବଣ ଯେତେବେଳେ କି ଆସେ, ସେ ସମୟରେ ପୁଣି ପୁନର୍ବାର ଶାଶୁଘର ବାଢ଼ିଲା ସମୟରେ ଶାଢ଼ୀ, ଯେଉଁଟାକି ଆମେ ଯେଉଁଟାକି କୁହାଯାଉଛି ଭାର, ଭାର ହିସାବରେ ସେମାନେ ତାକୁ ଝିଅକୁ ଦିଅନ୍ତି। ସେ ପ୍ରକାର ଭାବିକି ସେମାନେ ମାଆଙ୍କ ପାଖକୁ ସେ ଝିଅ ହିସାବରେ ଧରିକି ଏଇଠି ପୂଜା ଅର୍ଚ୍ଚନା କରିକି ମଧ୍ୟ ସେମାନେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବାକୁ ଆସିଥିଲେ। ହଁ, ଏଇଟା ଖୁସିର କଥା, ଯେଉଁଟାକି ଲୋପ ପାଏ ଜିନିଷକୁ ପୁନର୍ବାର ଜୀବିତ କରିବା ମାନେ ଖୁସିର କଥା, ଯେଉଁଟାକି ଆମର ସବୁ କିଛି ଲୁକାୟିତ। ଆଜିକା ଡେଟ୍ରେ ଯେଉଁ ପ୍ରକାର ମଡ଼ର୍ଣ୍ଣ ଯୁଗରେ ସବୁ ପ୍ରକାର ଜିନିଷ ଗୁଡ଼ାକ ସବୁ ଲୋପ ପାଇଯାଉଛି, ଯେଉଁଟାକି ଆମେ ଆମର ପରମ୍ପରାକୁ ଭୁଲି ଯାଉଛୁ, ଆମର ପୂଜା ଅର୍ଚ୍ଚନା ଭୁଲି ଯାଉଛୁ, ଆମର କଲଚରଟାକୁ ଯେମିତି ପୁଣି ଆଉ ଥରେ ତାକୁ ଆଗକୁ ବଢ଼ାଇବା ଧରିକି ଏଇଟା ଖୁସିର କଥା। ବହୁତ ସଂଖ୍ୟାରେ ଭକ୍ତମାନଙ୍କୁ ଦେଖିଲେ, ଯେଉଁଟାକି ଧରିକି ବହୁତ ଖୁସିର କଥା। ମୋତେ ଆଡ଼ମ୍ବର ସହିତ ସମସ୍ତେ ବାଜା ବାଜା ସହିତ ଆସିକି ମଧ୍ୟ ମାନେ ଖାଲି ପାଦରେ ଘରୁ ଚାଲି ଚାଲି ଆସିଥିଲେ, ଯେଉଁଟାକି ମାଆଙ୍କ ପୀଠକୁ ଆସିଥିଲେ। ଏଠି ବିଧି ବିଧାନରେ ଆସିକି ଧରିକି ଏଇ ମଣ୍ଡପ ଉପରେ ସମସ୍ତ ମାନେ ଶହ ଶହ ଥାଳିରେ ସବୁ ପ୍ରକାର ପିଠାପଣା, ଏଣୁ ତେଣୁ ମିଠା ସାମଗ୍ରୀ ସବୁ ରହିକି ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କଲା, ଆଳତି କରିକି ସେମାନେ ମାଆଙ୍କର ଆଶୀର୍ବାଦ ଗ୍ରହଣକୁ ଯାଇଥିଲେ। ବହୁତ ଖୁସିର କଥା ଏଇଟା। ହଁ, ଏ ଯେମିତିକି ଆମର ଫସଲ ଅମଳ ପାଇଁ ମଧ୍ୟ ସେମାନଙ୍କର ଗୋଟେ ବିଶ୍ୱାସ ଯେ ମାଆଙ୍କର ବୋଲେ ଏଇ ପୂଜା କଲେ ଧରିକି ବୃଷ୍ଟିପାତ ହେବ, ଧରିକି ଚାଷ ଭଲରେ ହେବ। ପୁଣି ଆଉଥରେ ଏ ଯେଉଁ ଘରର ସମସ୍ୟା ବି ଯାହା ଅସୁବିଧା, ସେ ଗୋଟେ ସୁବିଧାରେ ପରିଣତ ହେବ। ତା ସହିତ କ'ଣ ମାନେ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ତାଙ୍କର ଗୋଟେ ବିଶ୍ୱାସଟା ଅଛି ଏଇଟା।
ମାଆଙ୍କୁ ଆନନ୍ଦମୟ କରିବା ପାଇଁ ଆଷାଢ଼ରେ, ଆଷାଢ଼ ମାସ ଶେଷରେ, ଶ୍ରାବଣ ମାସ ଆରମ୍ଭରେ ମାଆଙ୍କୁ ଶାଢ଼ୀ ଦେଉଛନ୍ତି। ଶାଢ଼ୀ ଯୌତୁକ, ଯାହା କହିବେ ଯୌତୁକ ବୋଲି। ଯୌତୁକ କାହିଁକି ଦେଉଛନ୍ତି ବୋଲେ, ବର୍ଷା ସବୁ ଭଲରେ, ଚାଷ ସବୁ ଭଲରେ ହେବା ପାଇଁ, ପରିବାର ଉନ୍ନତି ପାଇଁ, ସାହିରେ ସମସ୍ତେ ଭଲରେ ଉନ୍ନତି ପାଇଁ ମାଆଙ୍କୁ ଯୌତୁକ ଦିଆହେଉଛି। ଏ ଯୌତୁକରେ 150ରୁ 200 ମହିଳାମାନେ ଆମେ ସମସ୍ତେ ଏ ନେହେରୁ ନଗରରୁ ମା ମଝିଗୌରୀ ମନ୍ଦିର ଯାଇ ଚାଲି ଚାଲି ଯାଇଥିଲୁ। ଏଥିରେ ମାଆଙ୍କୁ ସୁନା ଅଳଙ୍କାର, ପିଠା ପଣା ସବୁ, ଫଳ ମୂଳ ସବୁ ସମସ୍ତେ ମିଶିକି ଆଗେ ଆମେ ସପ୍ତାହେ 10 ଦିନ ଆଗରୁ ଗୋଟେ ନିର୍ଣ୍ଣୟ ନେଇକି 10 ଦିନ ଆଗରୁ ସାହିର ମହିଳା ସମସ୍ତେ ମିଶିକି ଯାଇଥିଲୁ। ଏଥିପାଇଁ ଆମେ ବହୁତ ଦିନ ହେଲା ଆମେ ଚେଷ୍ଟା କରି କରି ଲାଷ୍ଟକୁ ସୁଯୋଗ ପାଇଲୁ କି ନେବା ପାଇଁ। ଏଥିରେ ଆମେ ଲଡ଼ୁ, ପିଠା, ଖଜା, ଖଜରା, କଦଳୀ, ସୁନା ଅଳଙ୍କାର, ମାଆଙ୍କୁ କାନର ଆମେ ଆଉ ଆଖି, ସୁନାର ଆଖି ସବୁ ମିଶେଇକି ସମସ୍ତେ ଦିଆହେଇଛି। ଏଇଟା କାହିଁକି ସମସ୍ତେ ଆନନ୍ଦ, ମାଆଙ୍କୁ ଆନନ୍ଦମୟ କରିବା ପାଇଁ ଦିଆହେଉଛି। ଆମେ 60ରୁ 70 ମିଠା ସମସ୍ତେ ମିଶେଇକି ବନେଇଥିଲୁ। ଜଣେ ଜଣେ ଘରରୁ ଜଣେ ଜଣେ ଗୋଟେ ଗୋଟେ ମିଠା ବନେଇକି ମାଆଙ୍କୁ ଗୋଟେ 2 ଦିନ ଆଗରୁ ବନେଇକି ଅଣା ହେଇଛି। ଆମେ ସକାଳେ ଆମେ 7ଟା ଅଧେ 8ଟାରେ ଆରମ୍ଭ ହେଲେ ମାଆଙ୍କୁ ସବୁ ସମର୍ପଣ କରିକି ହେଲା ବେଳକୁ 12ଟା ହେଇଛି ଆଜ୍ଞା। ଆଜିକାଲି ବଳି ମାନେ ଆଗ ପୁରାତନ କାଳରେ ବଳି ଏସବୁ ହେଉଥିଲା, କିନ୍ତୁ ଆଜିକାଲି ସେ ସବୁ ଭଲରେ ସଦୁପାୟ ନାହିଁ। ଏଥିପାଇଁ ବୋଲି ଆମେ ସମସ୍ତେ ମିଶିକି ମିଠା ପିଠା ପଣା ସବୁ ସମର୍ପଣ କରିଛୁ ଆଜ୍ଞା। ମାନେ ଚାଷ ସବୁ ବର୍ଷା ଭଲରେ ହେବା ପାଇଁ, ଚାଷ ଭଲରେ ହେବା ପାଇଁ, ପରିବାର ସମସ୍ତଙ୍କର ପରିବାର ଉନ୍ନତି ପାଇଁ, ଗାଁର ଅଭିବୃଦ୍ଧି ପାଇଁ, ସବୁ ପାଇଁ କରିଛୁ ଆଜ୍ଞା।
ଏଇଟା ଆମେ ଯେଉଁ ଏବେ ଯେଉଁ ଆଷାଢ଼ ମାସରେ ମାଆଙ୍କୁ ଯେଉଁ ସବୁ ଯାତ୍ରା ନେଇକି ଯାଇଥିଲୁ, ମାଆଙ୍କ ପାଇଁ ଯେଉଁ କରିଥିଲୁ ସେସବୁ, ସେଟା ଆକ୍ଚୁଆଲି ବହୁତ ଦିନର ପୁରୁଣା ପରମ୍ପରା। ସେଟା ସେ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଇଥିଲା। ସେ ପରମ୍ପରାକୁ ଆଉ ଥରେ ଆମର ବଡ଼ମାନେ ଯିଏ ରହିଥିଲେ, ଆମର ମା, ଆମ ମା ଆଈ ଏ ଯାକ ପୁରା ଆଉ ଥରେ ମନେ ପକେଇଲେ ସେ ଯାକ ଆଉ ଥରେ ମାଆଙ୍କ ପାଇଁ। ସେ ଏବେ ଓଡ଼ିଆରେ ରଜ ସଂକ୍ରାନ୍ତି ଯେମିତି ଝିଅ ଆସେ, ଆସିକି ବାପ ଘରୁ ଭାର ନେଇକି ଯାଏ, ସେମିତି ମାଆଙ୍କ ପାଇଁ ସେମିତି ଯେଉଁ ସାଉଥ୍ ଇଣ୍ଡିଆରେ ଆଷାଢ଼ ମାସରେ ଝିଅ ଆସିକି ରହେ, ଶ୍ରାବଣ ମାସକୁ ଫେରେ ଯେତେବେଳେ ଲେଉଟି ଯାଏ ଭାର ନେଇକି ଯାଆନ୍ତି। ସେମିତି ଏଇ ଯେଉଁ ପରମ୍ପରା ଯେଉଁ ଲୁପ୍ତ ହେଇଯାଇଥିଲା, ସେ ପରମ୍ପରାକୁ ଆଉ ଥରେ ବଜାୟ ରଖିବା ପାଇଁ ସମସ୍ତେ ମିଶିକି, ଆମ ବୁଦରାବାଲସର ସମସ୍ତେ ମିଶିକିନା 150 ପାଖାପାଖି ଲୋକ ଯାଇକିନା ସେସବୁ ଆରେଞ୍ଜମେଣ୍ଟ ହେଲା। ମାଆଙ୍କୁ 70 80 ପ୍ରକାର ଭୋଗ ଅର୍ପଣ କରାହେଲା ଆଉ ଇଏ ଷୋହଳ ଶୃଙ୍ଗାର ସବୁ ମାଆଙ୍କୁ ନିଆହେଲା। ବହୁତ ଖୁସି ମଜା, ବହୁତ ଖୁସି ଲାଗିଲା। ଯେଉଁ ଆଜିକାଲି ଯେଉଁ ଫୋନ୍ ଦୁନିଆ ପଳେଇ ଆସିଲା ନା, ଯେଉଁ ଇଣ୍ଟରନେଟ୍ ଦୁନିଆ, ତାଠୁ ଗୋଟେ ହଟକେ ହଟକେ ବାହାରିକି ଆସିକି ଏ ମାଆଙ୍କ ପାଇଁ ବାଜା ରୋଷଣୀ ସବୁ କରିକି ଯାଇକି ମାଆଙ୍କ ପାଇଁ ମନ୍ଦିରରେ ସେସବୁ ଆୟୋଜନ କରିକି ବହୁତ ଖୁସି ଲାଗିଲା। ସମସ୍ତେ ମିଶିକି ଯାଇଥିଲୁ, ଖୁସି ଲାଗିଲା। ଏହାଦ୍ୱାରା ଲାଭ କ'ଣ ବୋଲେ, ଯେଉଁ ପୁରୁଣା ଯେଉଁ ଆମର ପରମ୍ପରା ବୁଡ଼ି ଯାଇଥିଲା, ସେଇଟା ଫେର ଆଉ ଥରେ ଉଦ୍ଧାର ହେଲା ଆଉ ଲୋକମାନଙ୍କ ଭିତରେ ଗୋଟେ ଭକ୍ତି ଭାବନା ଜାଗ୍ରତ ହେଲା। ଆଜିକାଲି ଯେଉଁ ଦୁନିଆ ବହୁତ ହେକ୍ଟିକ୍ ଦୁନିଆ ହେଇଯାଇଛି, କାହାକୁ ବି ଏମିତି ଟାଇମ୍ ମିଳୁନି ଯେ ଟିକେ ଏସବୁ ପ୍ରତି ଧ୍ୟାନ ଦେବାକୁ ଟିକେ ଆଗକୁ ଆସୁଛନ୍ତି। ସେଇଟାକୁ ଯେଉଁ ଚାଷ କାମ ଭଲ ହେବ, ମଣିଷମାନଙ୍କ ଭିତରେ ଟିକେ ଇଏ ଭକ୍ତି ଭାବନା ଜାଗ୍ରତ ହେବ। ଏସବୁ କରିବା ଦ୍ୱାରା ନା ସମସ୍ତଙ୍କ ମନସ୍କାମନା ପୂରଣ ହେବ। ମା ବି ଆଜି ଯାଏଁ ସମସ୍ତଙ୍କ ମନସ୍କାମନା ପୂରଣ କରିଛନ୍ତି। ସେଇଟା ସେଥିଲାଗି କରିଛୁ। ଆଉ ସେଟା ଆଗକୁ ଆଗକୁ ବି ଏ ପରମ୍ପରା ବଜାୟ ରଖିବୁ ବୋଲି ଆଶା ରଖିଛୁ ଆଉ।